Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆସି ମାଛ ପହଞ୍ଚିଗଲାଣି, ଚିଙ୍ଗୁଡ଼ି ମାଛକୁ ଆଉ ବଡ଼ ମାଛ। ତ ଚାଲନ୍ତୁ।
ଯେହେତୁ ଆଜି ସଣ୍ଡେ, ଆସିକି ପହଞ୍ଚିଗଲା ବେଟି ମାଛ। ଭଦ୍ରକର ଏଇଟା ବୋଧେ ଲୋକାଲ ମାଛ ଆଉ ବଢ଼ିଆ ମାଛଟା ବେଟି ମାଛ। ତା ସାଙ୍ଗରେ ଆସିଛି ଚୁନା ଚିଙ୍ଗୁଡ଼ି। ଯାଉଛି ଆଗ ଚିଙ୍ଗୁଡ଼ି ବାଛିଦେବି, ତାପରେ ଦୁଇ ଚାରିଟା ବାଛି ସାରିଲେଣି, ଯାଉଛି ବାଛିଦେବି, ତାପରେ ଆକୁ ତରକାରୀ ହେବ, ନହେଲେ ନାହିଁ ଭଜା ଭଜି କରିକି କ'ଣ କରି ଖାଇବୁ। ତ ଚାଲନ୍ତୁ ଆଗ ଟିକେ ଚିଙ୍ଗୁଡ଼ି ବଛା ବଛି କରିଦିଏ, ଆକୁ ଧୁଆ ଧୁଇ କରିକିରି ଭଜା ଭଜି କରିବା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଚିଙ୍ଗୁଡ଼ିଟା ବାଛିଦେବା। ଦୁଇଟାକ ଏଠି ମୋର ଗୋଳା ସରିଛି। ଆଗ ଚିଙ୍ଗୁଡ଼ିଟା ଭାଜିଦେବା। ଆଇଲା। ଚିଙ୍ଗୁଡ଼ି ଭଜା ଚାଲିଛି। ଅଳ୍ପ ଟିକେ ତେଲ ପକାଇ ଦେଇଥିଲି, ତାକୁ ଟିକେ ପୋଡ଼ ପୋଡ଼ କରି ଭାଜିଦେବା, କାରଣ ଟିକେ ଦବି ଯାଇଛି ଚିଙ୍ଗୁଡ଼ିଟା। ସେ କହିଲେଣି ପଖାଳ ସାଙ୍ଗରେ ଭଜା ମାଛ ଖାଇବା, ତରକାରୀ ଫରକାରୀ କରନି। ଦେଖିବା କ'ଣ ହେଉଛି। ଚିଙ୍ଗୁଡ଼ିଟା ଟିକେ ଦବି ଯାଇଛି, ତ ସେଥିପାଇଁ ପୁରା ପୋଡ଼ ପୋଡ଼ କରି ତାକୁ ଭାଜି ଦେଉଛି। ସେ କ'ଣ କହିଲେଣି ପଖାଳ ଖାଇବା ଆଉ ତରକାରୀ ଫରକାରୀ କରନି, ଆଉ ପଖାଳ ଟିନାକୁ ଆକୁ ସୋରିଷ ଫୋରିଷ ଦେଇ ତାକୁ ରାତିକି କରିଦେବି, ସୋରିଷ ବଟା ଦେଇ ନହେଲେ ଅଦା ବଟା ଦେଇ ଯାହା କରିକି ମସଲା କରିକିରି ରାତିକି କରିବି। ଆଉ ସେ କହିଲେ ଚିଙ୍ଗୁଡ଼ିକି ରସୁଣ ଛେଚା ଲଙ୍କା ଦେଇକି ଛୋଟ ଚିଙ୍ଗୁଡ଼ିକି କରିକିରି ଖାଇବା, ଆଉ ଭଜା ଫଜା କରନି। ଭାତ ଅଲରେଡ଼ି କରିସାରିଥିଲି, ଯାଉଛି ତାକୁ ପଖାଳି ଦେବି। ମାଛଟା ଭାଜି ଦିଏ ଟିକେ ପୋଡ଼ ପୋଡ଼ କରି, କାରଣ ଯେମିତି କହୁଥିଲି ମୁଁ ପୁରା ଟିକେ ଦବି ଯାଇଛି। ଛୋଟ ଚିଙ୍ଗୁଡ଼ି ମାନେ ତ ଦବିବ। ଆଉ ବହୁତ ଦିନ ପରେ ଛୋଟ ଚିଙ୍ଗୁଡ଼ି ଏଠି ଖିଆ ହେଲା, କାରଣ ଯେତେବେଳେ ଆସିଲେ ସବୁ ବଡ଼ ବଡ଼ ଚିଙ୍ଗୁଡ଼ି। ଏଠି ଯେଉଁ ଘେରି ଚିଙ୍ଗୁଡ଼ି ଖିଆ ହେଉଥିଲା, ଇଏ ଯେଉଁ ନଦୀ ଚିଙ୍ଗୁଡ଼ି ଖିଆ ହେଇପାରୁନଥିଲା। ଯାହା ହଉ ବହୁତ ଦିନ ପରେ ଆସିଲା ଟିକେ ନଦୀ ଚିଙ୍ଗୁଡ଼ି, କୁନି ଚିଙ୍ଗୁଡ଼ି। ଆକୁ ଟିକେ ୟାକୁ ରସୁଣ ଲଙ୍କା ପଡ଼ି ଦଳା ହେବ। ଆଉ ଏଇଟା ଏଇ ମାଛଟା ଭାଜିଦେବା। ଭାତ ଅଲରେଡ଼ି ହେଇସାରିଛି। ତ ଚାଲନ୍ତୁ, ଏଠି ମୋର ମାଛ ପଡ଼ିଗଲା। ଆଉ ଏତେ ଦୂରରୁ ଏଇଥିପାଇଁ ଦେଖାଉଛି, କାରଣ ଆପଣମାନେ ଦେଖିପାରୁଥିବେ ତେଲ କେଉଁ ଭଳିଆ ଫୁଟୁଛି। ଆଉ ସେଥିପାଇଁ ମୁଁ ପାଖକୁ ଯାଉନି, କାରଣ ଥରେ ତ ଆଖିଟା ମାନେ ଯାଉ ଯାଉ ବଞ୍ଚିଛି। ଦେଖିପାରୁଥିବେ କେତେ ଜୋରରେ ଛିଟକୁଛି। ଆଉ ଆଖିଟା, ଆଖି ଉପରେ ଗୋଟେ ଦେଖିପାରୁଥିବେ ମୋର ବହୁତ ବଡ଼ ଫୋଟକା ହେଇଥିଲା, ତା ଦାଗଟା ଏପର୍ଯ୍ୟନ୍ତ ଅଛି। ଆଉ ଏଇ ମାଛ ଫୁଟିକିରି ବେଳା ଭଲ ଥିଲା ମୋର ଯେ ଆଖିରେ ପଡ଼ିନି କେମିତି, ନହେଲେ ଆଖିରେ ପଡ଼ିଥିଲେ ତ ଯାଇଥାନ୍ତା ଆଖି। ପୁରା ବଡ଼ ହେଇକିରି ଫୋଟକା ହେଇଥିଲା। ଆଉ ତା ସ୍ପଟଟା ଆଜି ପର୍ଯ୍ୟନ୍ତ ଅଛି ଆଖି ଉପରେ, ବାଁ ଆଖି ଉପରେ। ତ ସେଥିପାଇଁ ମୁଁ ପୁରା ଦୂରରେ ଠିଆ ହେଇଛି। ଛେଚା ମୋର ଏଠି ଷ୍ଟାର୍ଟ ହେଲା। ଟିକେ ସୋରିଷ ତେଲ ପକେଇଦେଲି। ଭଜା ଭଜି ମାଛ ସରିଲାଣି, ସେ କହିଲେ ପଖାଳ ଖାଇବା। ତ ଚାଲନ୍ତୁ, ଏଇଟା ଛେଚା ବନେଇଦେବା। ସୋରିଷ ତେଲ ପକେଇଦେଲି, ଲଙ୍କା ରସୁଣ ଦେଇ ପକେଇଦେବା। କାହିଁକି? ଏଠି ରାତି ପାଇଁ ମୋର ରୋଷେଇ ଚାଲିଲା, ରୁଟି, ମାଛ ତରକାରୀ। ଏପଟେ ବସେଇଛି ଚାହା। ଚାଲନ୍ତୁ, ଟିକେ ଚାହା ଆଗ ପିଇଦେବା। ଏଠି ମୋର ରୁଟି ସରିଗଲା। ଏଠି ମୋର ତରକାରୀ ହେଇଗଲାଣି। ଏଠି ଛୁଙ୍କଟା କରିଦେବି, ରୋଷେଇ ସରିଲା, ରାତି ରୋଷେଇ ଶେଷ। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। କୁହନ୍ତି ସାଙ୍ଗେ ସାଙ୍ଗେ ଛୁଙ୍କ କରିବ ତ ଆଉ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବ, ଟିକେ ପରେ ଖୋଲିବ, କାରଣ ତା ବାସ୍ନାଟା କୁଆଡ଼େ ପଳେଇବ। ତ ସେଥିପାଇଁ ତାଙ୍କର ଏଠି ଆଇରନ୍ ଚାଲିଛି ଆଉ ଏଇଠି ତାର ବସ୍ କ୍ରୋଜର ଧରିକିରି ଖେଳୁଛି। ଆଇରନ୍ ଚାଲିଛି। ଯେହେତୁ ଆଜି ସଣ୍ଡେ, ତ ଆପଣମାନଙ୍କର କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ସଣ୍ଡେ ମାନେ ତ ସମସ୍ତଙ୍କର କିଛି ନା କିଛି ସ୍ପେଶାଲ୍ ଥିବ, କାରଣ ଯେମିତିକି ସବୁଦିନ ସମସ୍ତେ ବାହାରେ, ତ ସଣ୍ଡେ ଟିକେ ରେଷ୍ଟ, ତ ସମସ୍ତେ ପ୍ରାୟତଃ କିଛି ନା କିଛି ସମସ୍ତଙ୍କର ଖାସ୍ ହୁଏ। ତ କ'ଣ ସବୁ ତମମାନଙ୍କର ସ୍ପେଶାଲ୍ ହେଇଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କର ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କ'ଣ ସବୁ ସ୍ପେଶାଲ୍ କରିଛନ୍ତି ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ଆମର ତ ସେଇ ଦେଖିଲେ ଯେମିତି ଦିନବେଳା ଚିଙ୍ଗୁଡ଼ି ଆଉ ମାଛ ଭଜା କିନି ପଖାଳ ଖାଇଥିଲୁ। ଆଉ ବହୁତ ଦିନ ହେଲାଣି ପଖାଳ ଖିଆ ହେଇନଥିଲା, ତ ସେଥିପାଇଁ କି ରାତିରେ ତରକାରୀ କଲି। ଆଉ ସେ ବି କହିଲେ କି ସୋରିଷ ବଟା ତରକାରୀ ଟିକେ କର, ରୁଟି ସାଙ୍ଗରେ ଖାଇବା। ଆଉ ନଦୀ ମାଛ ଆଉ ସୋରିଷ ବଟା ଆମ୍ବୁଲ ଦେଇକିରି କଲେ ଭଲ ଲାଗିବ, କିନ୍ତୁ ଆମ୍ବୁଲ ତ ପକେଇନି, ଟମାଟୋ ଟିକେ ଅଧିକ ପକେଇକି କରିଛି। ଆଉ ବୋଉ ଆମର ଯେମିତି କରନ୍ତି, ସେ ଆକ୍ଚୁଆଲି ବୋଉ ଯେମିତି କରନ୍ତି ସେମିତି ତାଙ୍କର ଖାଇବାକୁ ମନ ଥିଲା। ତ ଠିକ୍ ଅଛି, ଆପଣମାନେ କିଏ କେମିତି କ'ଣ ରାନ୍ଧିଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ବାଇ ବାଇ, ଜୟ।